ଭୟ, ଆତଙ୍କ, ପୁଣି ମାଡ଼ି ଆସୁଛି ମୃତ୍ୟୁର ଛାୟା। କରୋନା ପରେ ପୁଣି ବଢ଼ିଲା ମହାମାରୀର ଭୟ। ପୁଣି ବିଶ୍ୱକୁ ଡରାଇଲାଣି ଘାତକ ଭାଇରସ। ଚାଇନା ପରେ ଆଫ୍ରିକାରୁ ଆସିଲା ଭୟଙ୍କର ଇବୋଲା ଆତଙ୍କ। ଜ୍ୱର, ଦୁର୍ବଳତା, ରକ୍ତସ୍ରାବ ଇବୋଲାର ଭୟଙ୍କର ଲକ୍ଷଣ। ମଣିଷରୁ ମଣିଷକୁ ବଢ଼ିପାରେ ସଂକ୍ରମଣ। ଭୟ, ଆତଙ୍କ ଆଉ ମୃତ୍ୟୁର ଛାୟା ପୁଣି ଥରେ ସାରା ବିଶ୍ୱକୁ ଚିନ୍ତାରେ ପକାଇଛି ଏକ ସାଂଘାତିକ ଭାଇରସ। କରୋନା ଭୟଙ୍କରର ଦିନଗୁଡ଼ିକୁ ଏଯାଏଁ ଲୋକେ ଭୁଲି ପାରିନଥିବା ବେଳେ ଆଉ ଏକ ମାରାତ୍ମକ ରୋଗର ନାଁ ପୁଣି ଶିରୋନାମାରେ ପହଞ୍ଚିଲାଣି, ଯାହାର ନାଁ ହେଉଛି ଇବୋଲା। ଆଫ୍ରିକାର କେତେକ ଅଞ୍ଚଳରୁ ଆସୁଥିବା ସଂକ୍ରମଣର ଖବର ପୁଣି ଥରେ ସାରା ବିଶ୍ୱକୁ ସତର୍କ କରାଇ ଦେଇଛି। ଲୋକଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, କରୋନା ପରି ପୁଣି କ'ଣ ବିଶ୍ୱ ଏକ ନୂଆ ସଙ୍କଟ ମୁହାଁ ହେବାକୁ ଯାଉଛି? ଇବୋଲା ଭାଇରସ ନାଁ ଶୁଣିଲେ ଛାତି ମଧ୍ୟ ଥରିଯାଉଛି, କାରଣ ଏହା ସାଧାରଣ ଭାଇରସ ନୁହେଁ। ଏହା ଏକ ଭୟଙ୍କର ଓ ଅତ୍ୟନ୍ତ ଜଟିଳ ଭାଇରାଲ ରୋଗ, ଯାହାର ମୃତ୍ୟୁ ହାର ଅନେକ ସମୟରେ ଅଧିକ ହୋଇଥାଏ। ଏହି ରୋଗରେ ଶରୀରରେ ଜ୍ୱର, ଭୟଙ୍କର ମୁଣ୍ଡ ବେଦନା, ଶରୀର ବିନ୍ଧା, ବାନ୍ତି, ଦୁର୍ବଳତା ଏବଂ ଗୁରୁତର ସ୍ଥିତିରେ ରକ୍ତସ୍ରାବ ଭଳି ଲକ୍ଷଣ ଦେଖାଯାଇଥାଏ। ସଂକ୍ରମିତ ବ୍ୟକ୍ତିଙ୍କ ରକ୍ତ, ଘାମ, ଶରୀରର ତରଳ ପଦାର୍ଥ କିମ୍ବା ନିକଟ ସଂସ୍ପର୍ଶ ଦ୍ୱାରା ଏହା ଆଉ ଜଣଙ୍କୁ ଛୁଇଁପାରେ। କରୋନା ପରି ଏହା ବାୟୁ ମାଧ୍ୟମରେ ସହଜରେ ଛଡ଼ାଯାଏ ନାହିଁ, କିନ୍ତୁ ଯେଉଁଠାରେ ଏହା ପହଞ୍ଚେ ସେଠାରେ ଭୟଙ୍କର ସ୍ଥିତି ସୃଷ୍ଟି କରିଦେଇପାରେ। ଆଫ୍ରିକାର କିଛି ଦେଶରେ ପୂର୍ବରୁ ଇବୋଲା ହଜାର ହଜାର ଲୋକଙ୍କ ଜୀବନ ନେଇଥିଲା। ଗାଁରୁ ସହର, ହସ୍ପିଟାଲରୁ ଘର, ସବୁଠି ଖେଳିଥିଲା ମୃତ୍ୟୁର ତାଣ୍ଡବ। ଅନେକ ପରିବାର ଉଜୁଡ଼ି ଯାଇଥିଲା ଆଉ ଲୋକେ ଭୟରେ ଘରୁ ବାହାରିବାକୁ ମଧ୍ୟ ଡରୁଥିଲେ। ଏବେ ପୁଣି ଇବୋଲା ନାଁ ଶୁଣି ବଢ଼ିଛି ଚିନ୍ତା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ବିଭିନ୍ନ ଦେଶର ସ୍ୱାସ୍ଥ୍ୟ ଏଜେନ୍ସିମାନେ ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ବିମାନ ବନ୍ଦରରେ ସ୍କ୍ରିନିଂ, ସନ୍ଦିଗ୍ଧ ଲୋକଙ୍କୁ ଆଇସୋଲେସନ ଓ ସ୍ୱାସ୍ଥ୍ୟ ସତର୍କତାକୁ ନେଇ ଜୋର ଦିଆଯାଉଛି। ତେବେ ବିଶେଷଜ୍ଞମାନେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ଆତଙ୍କିତ ହେବା ନୁହେଁ, ସଚେତନ ହେବା ଦରକାର। ଅପବ୍ୟବହାରରୁ ଦୂରରେ ରୁହନ୍ତୁ, ସ୍ୱାସ୍ଥ୍ୟ ନିୟମ ମାନନ୍ତୁ ଏବଂ କୌଣସି ସନ୍ଦେହଜନକ ଲକ୍ଷଣ ଦେଖିଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। କରୋନା ଆମକୁ ଶିଖାଇ ଦେଇଥିଲା କେମିତି ଅସାବଧାନତା ବଡ଼ ବିପଦ ଆଣିପାରେ। ତେଣୁ ପ୍ରଶ୍ନ ଏବେ ଗୋଟିଏ, ପୁଣି କ'ଣ ବିଶ୍ୱ ଉପରେ ମାଡ଼ି ଆସୁଛି ନୂଆ ଭୟ, ନା ସମୟ ଥିବାବେଳେ ରୋକାଯିବ ଏହି ଭୟଙ୍କର ଘାତକ ଭାଇରସକୁ, ଯାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।